କେଜାଣି, ଆମେ ତ ଶୋଇଥିଲୁ, ଆଉ କିଏ ମଡ଼େଇଲା ଯେ ଆଉ କହିପାରିବୁ କି? ଝିଅ ତ ମଲା, ନାତି ତ ମଲା।
କାମାକ୍ଷାନଗରରେ ଲୋମ ଟାଙ୍କୁରା ଘଟଣା। ଶୋଇଥିବା ବେଳେ ମା ଓ ପୁଅ ଉପରେ ଚଢ଼ିଗଲା ଟ୍ରକ୍। ଯାତ୍ରା ପଡ଼ିଆରେ ମା ଓ ପୁଅଙ୍କ ନିଦ୍ରା ହେଲା ଶେଷ ନିଦ୍ରା। ମା ପୁଅ ଉପରେ ମାଡ଼ିଗଲା ଟ୍ରକ୍, ଆଉ ଏହାରି ଭିତରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ଚାରିଜଣ। ପରଜଙ୍ଗ ମେଡିକାଲରେ ମାର ମୃତ୍ୟୁ ହୋଇଥିବା ବେଳେ ପୁଅର ମୃତ୍ୟୁ କାମାକ୍ଷାନଗର ମେଡିକାଲରେ ହୋଇଛି ବୋଲି ଜଣାପଡ଼ିଛି। ମହାବିରୋଡ଼ ଥାନା କୁଟୁରିଆ ଯାତ୍ରା ପଡ଼ିଆରେ ବିଳମ୍ବିତ ରାତିରେ ଶୋଇଥିବା ବେଳେ ଘଟିଛି ଏହି ଅଘଟଣ, ଯାହାକୁ ନେଇ ଖୁବ୍ ତନାଘନା ଚାଲିଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ସବୁଦିନ ପରି ଗତକାଲି ମଧ୍ୟ ଯାତ୍ରା ପଡ଼ିଆରେ ବିଳମ୍ବିତ ରାତ୍ରିରେ ଏହି ପରିବାରର ସମସ୍ତ ସଦସ୍ୟ ଶୋଇଥିଲେ। ଆଉ ସେମାନଙ୍କ ଭିତରୁ ଏହି ମା ଓ ପୁଅ ମଧ୍ୟ ସେଠାରେ ଶୋଇଥିଲେ। ଭାବିଲେ ସକାଳ ହେଲେ ପୁଣି ଥରେ କାମକୁ ଫେରିବେ, କିନ୍ତୁ ଚିତ୍ର ପୂରା ଓଲଟିଗଲା। ବାଟରେ ଆସୁଥିବା ଟ୍ରକ୍ ଏହି ମା ପୁଅଙ୍କ ଉପରେ ମାଡ଼ିଗଲା, ଯାହାପରେ ସେମାନଙ୍କର ମୃତ୍ୟୁ ହୋଇଛି। ଏହି ଲୋମହର୍ଷଣକାରୀ ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୃତକ ହେଲେ ମା ରୁନୁ ପ୍ରଧାନ ଓ ପୁଅ ଲିପୁ ପ୍ରଧାନ। ଯାତ୍ରା ପଡ଼ିଆରେ ବିଳମ୍ବିତ ରାତିରେ ରୁନୁ ପ୍ରଧାନଙ୍କ ସହ ତାଙ୍କର ମା ଚିତ୍ର ପ୍ରଧାନ, ପୁଅ ଲିପୁ ପ୍ରଧାନଙ୍କ ସମେତ ଦୁଇଟି ଛୁଆ ଓ କିଛି ଦୂରରେ ସ୍ୱାମୀ ତ୍ରିନାଥ ପ୍ରଧାନ ଶୋଇଥିଲେ। ଆଉ ଶୋଇଥିବା ଅବସ୍ଥାରେ ହିଁ ଟ୍ରକ୍ଟି ମା ଓ ପୁଅ ଉପରେ ଚଢ଼ି ଯାଇଥିଲା। ତେବେ ଚିକିତ୍ସା ପାଇଁ ଉଭୟଙ୍କୁ କାମାକ୍ଷାନଗର ଓ ପରଜଙ୍ଗ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଦୁହିଁଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି ବୋଲି ଜଣାପଡ଼ିଛି।
ଗାଡ଼ି ମଡ଼େଇ ଦେଲେ ପରା। କେଜାଣି, ଆମେ ତ ଶୋଇଥିଲୁ, ଆଉ କିଏ ମଡ଼େଇଲା ଯେ ଆଉ କହିପାରିବୁ କି? ଝିଅ ତ ମଲା, ନାତି ତ ମଲା, ଆଉ ହେ ଗୋଟାକ ବାକି ହେଇ ନାତୁଣୀ ହେ ନାତିଆ ଅଛନ୍ତି। ଏଇଠି ଆମେ 5 ଜଣ ଶୋଇଥିଲୁ କୁଟିଆରେ, ଯାତ୍ରା ପଡ଼ିଆରେ। କରା ଶୋଇ ପଇଲେନି, ହେମିତିଆରେ ଆମେ ଶୋଇ ପଇଲୁ। ଆଉ ସିଏ ତ ଗାଡ଼ି ଠିଆ କରେଇଥିଲେ, ଗାଡ଼ି ମଦ ଖାଇକିରି ଗାଡ଼ି ଚଲେଇଲା କି କ'ଣ ଭଗବାନ ଜାଣେ। 5 ଜଣ ତ ଶୋଇଥିଲୁ, ଜଇଁ ଅଲଗା ଶୋଇଥିଲେ ସେ ପାଣସାହିରେ, ଆମେ ଯାତ୍ରା ପଡ଼ିଆରେ ଶୋଇଥିଲୁ। ଏଇଠୁ ତ ଗାଡ଼ି କରେଇକିରି ନେବା କଥା, ଯୁଆଡ଼େ ଲୋକ ଅଛନ୍ତି ହେଇଆଡ଼େ କିଆ ନେଇଗଲା ଗାଡ଼ି। ସେଇଠୁ ତ ମରିଗଲେ। ଆଉ ହେ ପୁଅ ଟିକେ ଟିକେ ଚିନ୍ତା ହେଇଥିଲା ଯେ ବଞ୍ଚିବ ବୋଲି ଆଣିଲୁ ଯେ ଅଧା ବାଟରେ ମଲା।
ଏମାନଙ୍କର ଘର ବେଲବସନ୍ତ ଗ୍ରାମରେ ହୋଇଥିବା ବେଳେ ସେମାନେ ମୂଲ କରିବା ସହ ବିଭିନ୍ନ ଗ୍ରାମକୁ ଯାଇ ଘର ଘର ବୁଲି ମାଗି କରି ଚଳିଥାନ୍ତି। ରାତିରେ ଆସି ଏହି ଯାତ୍ରା ପଡ଼ିଆରେ ଶୋଇଥାନ୍ତି, ପୁଣି ସକାଳୁ ଉଠି ନିଜ କାମକୁ ଫେରିଥାନ୍ତି। କିନ୍ତୁ ଏ ଅଘଟଣ ଘଟିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଦେଇଛି।
ଆଜି ସକାଳେ ଦୁଃଖଦ ଘଟଣା ଘଟିଛି, ଆମେ ଜାଣିବାକୁ ପାଇଛୁ। ଆଉ ସେ ସ୍ଥାନରେ ବି ଆମର IIC ତହସିଲଦାର ମାନେ ଥିଲେ। ଆଉ ତାପରେ ତାଙ୍କର ଡେଡ଼୍ ବଡ଼ି ତ ପୋଷ୍ଟମର୍ଟମ୍ ପାଇଁ ଆସିଛି। ଆଉ ଇମିଡ଼ିଏଟଲି ସେଥିପାଇଁ ଆମେ ତହସିଲଦାର ଆମର କଙ୍କଡ଼ାହାଡ଼ ଏବଂ ପରଜଙ୍ଗକୁ ଆମେ କହିଛୁ ଯେ ରେଡ଼୍ କ୍ରସ୍ରୁ ଆମେ ଜିଲ୍ଲାପାଳଙ୍କ ଅନୁମତି ନେଇ ଆମେ ତାଙ୍କୁ ଦେଇଦେବା ପାଇଁ, ତୁରନ୍ତ ଦେବା ପାଇଁ। ଆଉ ତା ବାଦ ଅଛି ଯାହା ଆମର ଅନନୋନ୍ ଗାଡ଼ି ଧକ୍କାରେ ମଲେ, ଏବେ ଯେଉଁ ନିୟମ ସରକାରଙ୍କ ନିୟମ ଅଛି, ସେ ସାହାଯ୍ୟ ବି ଆମେ ଦେବା ପାଇଁ ଶୀଘ୍ର ଚେଷ୍ଟା କରିବୁ।
କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।